ପ୍ରେମର ଆରମ୍ଭ କେତେବେଳେ, କେଉଁ ମୁହୂର୍ତ୍ତରେ ଆଉ କାହା ସହିତ ହେଇଯାଏ, ଏକଥା କାହାକୁ ବା ଜଣା। କେତେବେଳେ ଅଦିନର ବାଟୋଇ ଯେ ତୁମ ଜୀବନର ସାଥୀ ହେଇ ତୁମ ହାତରେ ହାତ ମିଶାଇ ଚାଲିଥାଏ, ସେ କଥା କେହି ବି ଜାଣିନଥାନ୍ତି। କିନ୍ତୁ ସେହି ପ୍ରେମକୁ ସାଥିରେ ଧରି ସାରା ଜୀବନ ବାଟ ଚାଲିବା ପାଇଁ ପ୍ରତ୍ୟେକ ଝଡ଼କୁ ସାମ୍ନା କରିବାର ସାହସ ତୁମ ହୃଦୟରେ ରହିଥିବା ଆବଶ୍ୟକ। ପ୍ରେମ କେତେବେଳେ କଲେଜ କ୍ୟାମ୍ପସରୁ ଆରମ୍ଭ ହୋଇଯାଏ ତ ପୁଣି କେତେବେଳେ ମନ୍ଦିର ବେଢ଼ାରେ, ଆଉ କେତେବେଳେ କାହାର ମିଠା ମିଠା ଦୁଇଟି କଥା ତମକୁ ସବୁଦିନ ପାଇଁ ଆପଣାର ସଜେଇ ଦେଇଥାଏ। ସେମିତି ଏକ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ବଣ୍ଟି ଆଉ ବବଲିର ପ୍ରେମ କାହାଣୀ। ଜଣେ ଜଣକୁ ନ ଦେଖି ନ ଜାଣି କେବଳ କେଇ ଦିନର କଥାବାର୍ତ୍ତାରେ ଗଢ଼ି ଉଠିଥିଲା ଏହି ପବିତ୍ର ବନ୍ଧନ। ଆଉ ସେହି ଭଲ ପାଇବା ଯେ ଆଜି 2 ବର୍ଷ ପରେ ଏମିତି ଏକ ଭିନ୍ନ ମୋଡ଼କୁ ଚାଲିଯିବ, ସେ କଥା କିଏ ବା ଜାଣିଥିଲା। ଆଜି ପରିବାର ଲୋକଙ୍କ କଥାକୁ ନେଇ ଏ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିବା ସେ ଭୁଲ ବୁଝାମଣା ପାଇଁ କ'ଣ ତାଙ୍କ ସମ୍ପର୍କ ଭାଙ୍ଗିଯିବ, ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ହ୍ୟାଲୋ ବଣ୍ଟି, କ'ଣ କରୁଛ?
କିଛି ନାହିଁ, ବସିଥିଲି। କ'ଣ କହୁଥିଲ ବବଲି?
ନା, କିଛି ନାହିଁ। ମାମୁଁ ଘରକୁ ଯିବାକୁ ବାହାରୁଥିଲି, ଭାବିଲି ଜଣେଇଦେବି।
ନା, ଆଉ କ'ଣ ଗୋଟେ କହିବାକୁ ଚାହୁଁଛ, ହେଲେ କହିପାରୁନ।
ନା ବଣ୍ଟି, କିଛି ନାହିଁ।
ହଁ, ବହୁତ କିଛି ଅଛି କହିବାକୁ, ହେଲେ ତମେ ମୋତେ କହିବାକୁ ଡରୁଛ। କୁହ, ମୁଁ କିଛି କହିବିନି।
ମୁଁ ତମ ବିନା ବଞ୍ଚି ପାରିବିନି, କିନ୍ତୁ ବାପାଙ୍କ ପରିସ୍ଥିତି ପାଇଁ ମୁଁ ତମ ସହିତ ଏବେ ଯାଇପାରିବିନି। ମୋତେ ଟିକେ ଟାଇମ୍ ଦିଅ।
ନା ବବଲି, ଏକଥା ବି ନୁହଁ। ଆଉ କ'ଣ ଲୁଚଉଛ?
କିଛି ନାହିଁ। ମୁଁ କ'ଣ କହୁଥିଲି କି, ଯେତେବେଳେ ସବୁ ହବ ଦେଖାଯିବ, କିନ୍ତୁ ସେ ସାର୍ଟିଫିକେଟଟା ଦେଇଦେଲେ କେମିତି ହବ?
ଜାଣିଥିଲି ଦିନେ ନା ଦିନେ ତମେ ନିଶ୍ଚିତ ମାଗିବ, ଏଥିରେ ସନ୍ଦେହ ନଥିଲା। ତମ କଥା, ତମ ଦେଖା, ତମ ଚାହାଣୀ ହିଁ ସବୁ କହୁଥିଲା, ଯାହାକୁ ମୁଁ କେବେଠୁ ପଢ଼ି ସାରିଥିଲି, ଖାଲି ତମ କହିବାକୁ ଅପେକ୍ଷା କରିଥିଲି। ହଉ ବବଲି, ଆଉ କ'ଣ ଦରକାର? ଖାଲି ସେଇଟା ନା ଆଉ କିଛି ଦରକାର ଅଛି?
ତମେ ମୋତେ ଖରାପ ଭାବନି, ମୁଁ ପୁଣି ତମକୁ ଫେରେଇ ଦେବି।
ଥାଉ, ମୋତେ ଦେଲେ ମୁଁ କ'ଣ କରିବି? ତମେ ରଖିଥିବ, ତମର ବହୁତ କାମରେ ଆସିବ, ମୋର ଆଉ କେବେ ଦରକାର ପଡ଼ିବନି।
ହେ, ସବୁ କଥାକୁ ଏମିତି ବୁଲେଇ ବଙ୍କେଇ କହୁଛ, ମୋତେ ଭଲ ଲାଗୁନି। ଯାହା କହିବାର ଅଛି ସିଧା ସିଧା କୁହ।
ନା ବବଲି, ବହୁତ କହିଲିଣି, ଆଉ ତମେ ବି ବହୁତ ଶୁଣିଲଣି। ଆଉ ଏବେ ମୋ ନୀରବତାକୁ ଖାଲି ଦେଖିବ।
ଯଦି ଭଲରେ କଥା ନ ହବ ତାହେଲେ ମୁଁ ରଖୁଛି।
ଭଲରେ କଥା ହେବାକୁ କଲ୍ କରିଥିବା ଲୋକ କୋର୍ଟ ମ୍ୟାରେଜ କାଗଜ ମାଗୁଛି। ଏଇଟା ବହୁତ ଭଲ କଥା ବବଲି।
ମୋତେ ଖାଲି କୁହ, ଦବ କି ନାହିଁ?
ହଁ, କେବେ ଆଉ କୋର୍ଟ ନେବ କୁହ, ଦେଇ ଆସିବି।
ହଉ, ମୁଁ କହୁଛି ବଣ୍ଟି। ଆଉ କ'ଣ କହୁଛ?
ଆଉ କ'ଣ ପଚାରୁନ, କହିବି।
ଖାଇଲଣି?
ହଁ, 2 ଦିନ ତଳେ ଖାଇଥିଲି, ଏବେ ଆଉ ଇଚ୍ଛା ନାହିଁ।
ଯାଅ ଖାଇଦିଅ, ନହେଲେ ଦେହ ଖରାପ ହେଇଯିବ।
ହଁ, ଖାଇଦେବି। ଆଉ କିଛି କହିବ?
ନା, ରଖୁଛି, ପରେ କରିବି।
ଆରେ, କିଏ ଫୋନ୍ କଲା? ନିଦଟା ଭାଙ୍ଗିଗଲା। ହେଲେ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ଏ ସ୍ୱପ୍ନ ହିଁ ପ୍ରମାଣ କରୁଛି ବବଲି ଆଗକୁ ମୋ ସହିତ ଏମିତି କିଛି କରିବ।
ଭାଇ, ଦିଦି କାଲି ମାମୁଁ ଘରକୁ ଯିବ, ତମେ ଅଟକାଉନ କାହିଁକି? ସେଠିକି ଗଲେ ଆଉ ତମକୁ କଣ୍ଟାକ୍ଟ କରିପାରିବନି।
ତୁ ବୁଝା, ମୁଁ ବୁଝେଇ ସାରିଛି।
ସେ ବୁଝୁନି, ଆମ ଘର ଲୋକଙ୍କ ରୋଲରେ ଭାସି ଯାଇଛି। ବାପାଙ୍କ ଦେହ ଖରାପ ଅଛି ସତ, ଏଇ କଥା ଶୁଣିଲେ କିଏ ଖୁସି ହେବ କି? କିନ୍ତୁ ସେ ସେଠିକି ଗଲେ ବହୁତ ସମସ୍ୟା ହେବ। ତାକୁ ଯେମିତି ହେଲେ ଅଟକାଅ ଭାଇ।
ମୋ କଥା ସେ ଶୁଣିବନି, ତୁ ତାକୁ ବୁଝା, ମୁଁ ଆଉ ପାରିବିନି।
ସେ ମୋ କଥା ବି ଶୁଣୁନି।
ସେଇଠିକି ଖାଲି ଚାଲ, ତାପରେ ତୋ ସହିତ କଥାବାର୍ତ୍ତା। ଏବେ ଯାହା କରୁଛୁ କର, କିଛି କହିବିନି। ନହେଲେ ତୁ ଯିବୁନି, ନଖରାମି କରିବୁ। ଆଗ ସେଇଠିକି ପହଞ୍ଚିଯା, ତାପରେ ଯାହା ହେବ ଜାଣିବୁ।
ଜୀବନର କାହାଣୀ କେତେବେଳେ ଯେ କେଉଁ ମୋଡ଼କୁ ଚାଲିଯାଏ, ସେ କଥା କିଏ ବା ଜାଣିଥାଏ। ଅନେକ ବାଧା ବିଘ୍ନକୁ ଶେଷ କରି ଆଗେଇ ଆସିଥିବା ଏହି ଦୁଇ ପ୍ରେମ ପକ୍ଷୀ ଏବେ ନିଜର ମୋଡ଼ ବଦଳାଇବାକୁ ଯାଉଛନ୍ତି। ପରିବାର ପାଇଁ ବବଲି ନେଇଥିବା ସେ ସବୁ ନିଷ୍ପତ୍ତି ଆଜି ଦୁଇ ପ୍ରେମ ପକ୍ଷୀଙ୍କୁ ଅଲଗା କରିବା ପାଇଁ ଆଗେଇ ଆସିଛି। ଏମିତିକି ବବଲି ନିଜର କୋର୍ଟ ମ୍ୟାରେଜର ପେପର ମଧ୍ୟ ଫେରାଇ ଦେବାକୁ କହିଛି। ବବଲି କ'ଣ ଏବେ ନିଜ ପରିବାର ପାଇଁ ନିଜର ଭଲ ପାଇବାକୁ ଶେଷ କରିଦେବ? ସେ କଥା ଜାଣିବାକୁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ।